ଚୁଲା ବନ୍ଦ ଡାକରା ସହ କଳସ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି। ସାଲେପୁର କିଶୋରନଗର ତହସିଲ ଅନ୍ତର୍ଗତ ଆୟତ୍ତପୁର ନିକଟରେ ମହାନଦୀରୁ ବାହାରିଥିବା ଶାଖା ନଦୀ ଶୁକପାଇକା ଏବେ ଅସ୍ତିତ୍ୱ ହରାଇ ବସିଛି। ନଦୀ ଶଯ୍ୟାରେ ଏକର ଏକର ଜାଗା ଜବରଦଖଲକାରୀଙ୍କ କବ୍ଜାରେ ଥିବା ଅଭିଯୋଗ ହୋଇଛି। ନଦୀର ପୁନରୁଦ୍ଧାର ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଫଳରେ ଅସନ୍ତୋଷ ବଢୁଛି। 1950 ମସିହାରେ ଆୟତ୍ତପୁର ନିକଟରେ ନଦୀ ବନ୍ଧ କରାଯାଇ ଶୁକପାଇକାକୁ ମହାନଦୀରୁ ବିଚ୍ଛିନ୍ନ କରିଦିଆଯାଇଥିଲା। ଶୁକପାଇକାକୁ ପାଣି ଯିବା ବନ୍ଦ ହୋଇଯାଇଛି। ନଦୀ ଉପରେ ତିନୋଟି ବ୍ଲକ, 425ଟି ଗାଁ, 15 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ଖରା ଯୋଗୁଁ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 15 ମିଟର ଜଳସ୍ତର ତଳକୁ ଖସିଗଲାଣି। ନଳକୂପ, ପୋଖରୀରୁ ମଧ୍ୟ ଖାରିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି।
ମୁଁ ଦେଖୁଛି ନଈଟା ଶୁଖିବା ଦ୍ୱାରା ଯେଉଁ ସମସ୍ୟା, ପାଣି ଲେବୁଲ୍ କମିଯାଉଛି, ଯେଉଁଠି ଯେଉଁଠି ପାଣି ହେଇକି ଦଳ ଫଳ ବୋହିକି ମଶା ମାଛି ବହୁତ ବଢ଼ିକି ମ୍ୟାଲେରିଆ ଫେଲେରିଆ ବଢ଼ୁଛି। ମୁଁ ଦେଖୁଛି ସମସ୍ୟା ଏରିଆର। ମୁଁ ଏ ଏରିଆ ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ସବୁବେଳେ ଆସେ ଗାଁକୁ। ତେଣୁ ମୁଁ ଭାବୁଛି ଯେ ଏଗୋଟାକ ନିହାତି ଜରୁରୀ ଏରିଆ ପାଇଁ।
ପିଇବା ପାଇଁ ଯେଉଁ ପାଣି, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଯାହାକୁ କହୁଛନ୍ତି, ଡ୍ରିଙ୍କିଂ ୱାଟର ଏ ଅଞ୍ଚଳର ବହୁତ ଭରପୁର ସମସ୍ୟା ହେଇଗଲାଣି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ ଯେଉଁ ପାଣି ବାହାରୁଛି। ଯେ ସରକାର ଯଦିଓ ଏ ବିରୋଧ କରୁନାହାନ୍ତି ଏ କାର୍ଯ୍ୟକୁ ଏବଂ ଏ ତଳ ଲେବୁଲରେ ଅଫିସରମାନେ ତାଙ୍କର ପ୍ରୋଜେକ୍ଟ କରିକିରି ସେମାନେ ଅନୁଭବ କଲେଣି ଯେ ଏ ମୁହାଣ ଖୋଲାଯିବା ଦରକାର ଏବଂ ଏଠି ପାଣି ରହିବା ଦରକାର।
ଯେ ଦୀର୍ଘ 2 ବର୍ଷ ଧରି ଶୁକପାଇକା ବଞ୍ଚାଅ ଅଭିଯାନ ଯେଉଁପରି ଭାବରେ ଆରମ୍ଭ କରାଯାଇଛି ଏବଂ 8।